ହରିଦାସପୁରରେ ଅଷ୍ଟପହର ଓ ନାମଯଜ୍ଞ। ସୂଚନାରୁ ପ୍ରକାଶ, ହରିଦାସପୁର ପଞ୍ଚାୟତର ବାଲିଗରି ଓ କଞ୍ଚିଆ ହରିଜନ ସାହିର ମିଳିତ ଆନୁକୂଲ୍ୟରେ ଏକ ଅଷ୍ଟପ୍ରହର ଓ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମରୁ କୀର୍ତ୍ତନ ମଣ୍ଡଳୀମାନେ ଆସି ସଂକୀର୍ତ୍ତନ କରିବା ସହିତ ହରିଦାସପୁର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଅଞ୍ଚଳର ବହୁ ଭକ୍ତମାନେ ଆସି ଉକ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୌର ଜେନା, ଅଙ୍କୁର ଜେନା, ରାଜେଶ ମଲ୍ଲିକ, ନରେନ୍ଦ୍ର ଜେନା ଓ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଆଗେଇ ଆସି ସୁଚାରୁ ରୂପେ କାର୍ଯ୍ୟଟିକୁ ପରିଚାଳନା କରିଥିଲେ।
ପରିଚୟଟା ଟିକେ ଦେବେ।
ନମସ୍କାର ଆଜ୍ଞା, ମୁଁ ରାଜେଶ କୁମାର ମଲ୍ଲିକ। ଆମର ଏ ଅନୁଷ୍ଠାନ ବହୁତ ପୁରୁଣା, ଏ ପାଖାପାଖି 90-92 ବର୍ଷ ହେଲାଣି। ଆମ ପୂର୍ବପୁରୁଷ ଦେଖି ଆସୁଛୁ। ଏ କରୋନା ପାଇଁ ଟିକେ ବେଶୀ ଆଡ଼ମ୍ବରରେ ହେଇପାରୁନଥିଲା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଏ ବର୍ଷ ଆମେ ଟିକେ।
ମୁଁ ନରେନ୍ଦ୍ର କୁମାର ଜେନା, ଏ ଗ୍ରାମବାସୀ, ଗାଁର କୀର୍ତ୍ତନ ଆମ ବାପା, ଜେଜେବାପା ଅମଳରୁ କରି ଆସୁଥିଲେ, ମୁଁ ବି ସେମିତି କରି ଆସୁଛୁ।
ଲୋକ ବହୁତ ଦୁଃଖ କଷ୍ଟ ଆମ ବାପା ବସା କରି ଆସୁଛନ୍ତି, କିନ୍ତୁ ୟାକୁ ଆମେ ପାଳନ କରୁଛୁ।
କେତେ କେତେ ବର୍ଷ ହେଲା ଏ ପୂଜା ଆରମ୍ଭ ହେଇଛି?
ତଥାପି ମୋର ବି ଜନ୍ମ ନାହିଁ।
ତଥାପି
ମୋ ଜନ୍ମ କାଳରୁ ତ ମୁଁ ଦେଖି ଆସୁଛି, ଛୋଟବେଳୁ ଦେଖି ଆସୁଛି, ଆଉ ଅନୁଷ୍ଠାନ ହେଉଛି ଆଉ।
ଏ ଆଗକୁ ଏ ପୂଜାଟା କେମିତି ହବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦରେ ପିଲାମାନେ ବହୁତ ଆଗେ ଟିକେ ଆଗେଇଲେଣି, ଆଗକୁ ବି ଭଲ ହେଇପାରେ। ଏବେ ବି ଭଲ ହେଉଛି।
ଏ ବିଶ୍ୱାସ ଅଛି ନା ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି।
ଆଉ କ'ଣ କହିବେ ଠାକୁରଙ୍କ ବିଷୟରେ, କ'ଣ କହିବେ?
ଠାକୁରଙ୍କ ବିଷୟରେ ସେ କ'ଣ କହିବି? ଠାକୁରଙ୍କ ବିଷୟରେ ତ ବହୁତ ଅନର୍ଗଳ ଅଛି, ଆଉ ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି?
ଧର୍ମଶାଳାରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।